ତ ଆମର ଖାଇବା ରେଡ଼ି ହେଇଛି, ଭାତ, ପାମ୍ପଡ଼, ଚିକେନ୍। ଆମେ ବେଳାବେଳି ଖାଇଦେଉଛୁ ଆଜି 9ଟାରେ, କାରଣ ହେଉଛି ଚିକେନ୍ ଗରମ ଗରମ ଖାଇବୁନି ନା, ଆଇଁଷିଆ ଲାଗିବ, ଭଲ ଲାଗିବନି। ସେଠି ତାଙ୍କ 2 ଜଣ ବସିଛନ୍ତି ତ।
ଦେଖ, ଏଇ ଜାମାଟା ଖୋଲୁନି ରେ, ବଢ଼ିଆ ହେଇଛି ନା? ପଢ଼ୁଆ ଅଛି ନା, ମୁଁ ଗୋଟେ ଶାଢ଼ୀ ସେ ନ ପିନ୍ଧିନେ ଖରାପ କଥା। ମୁଁ ପିନ୍ଧିବି, ସେ ପିନ୍ଧିବେନି ନା। ଏଇ ଜାମାଟା ଆଣିଲେ।
କଟା ହେଇଯାଇଛି, ଟମାଟୋ କଟା ହେଇଛି, ମସଲା କଟା ହେଇଛି, ସବୁ କୁଟି କାଟିଦେଲି। ତେଲ ଦେଖିପାରୁଥିବେ କେତେ ପକେଇଛି। ପାମ୍ପଡ଼ ଛାଙ୍କି ଏବେ।
ଗୋଟେ ମୁଢ଼ି ବଡ଼ ପ୍ୟାକେଟ୍ ଆଣିଲି, 20 ଟଙ୍କା ମୁଢ଼ି ଆଣିନୁ। କହିଲେ ଯେ ବଡ଼ ନେଇଯିବା ଖାଇବୁ। ବଡ଼ ମୁଢ଼ି ପ୍ୟାକେଟ୍ ନେଲା, 50 ଟଙ୍କା ନେଲା। ଧୂପ ଆଣିନୁ, ଧୂପ ସରିଯାଉଛି। ଗୁଡ଼୍ ନାଇଟ୍। ତେଲ ଗୋଟେ ଆଣିନୁ ଆଉ ଆଳୁ ଆଣିଛୁ।
ସାଙ୍ଗମାନେ, ଆମେ ବାହାରିଲୁ ବଜାର ଯିବା ପାଇଁ, କାହିଁକିନା ସଣ୍ଡେ ମାର୍କେଟରେ ଯିବୁ ଆମେ, ଟିକେ ଯାହା କିଣାକିଣି କରି ଆଣିବୁ। ପାଖରେ ଏତେ ଜିନିଷ ମିଳୁଛି, ଅଧିକ 5-10 ଟଙ୍କା ଅଧିକ ନେଉଛନ୍ତି ଆଉ ସେଇଥିପାଇଁ ଆମେ ଟିକେ ଯାଉଛୁ ମାର୍କେଟକୁ। ସାମାନ କିଛି ଥିଲା ଆଣିବା ପାଇଁ। ଆମେ ଖାଇ ପିଇ ଶୋଇପଡ଼ିଥିଲୁ। ଏବେ 5ଟା ହେଲାଣି, ଦେଖିବ ଦିନ ବେଳା ଅଛି, ଦେଖିପାରୁଥିବେ। ତ ଆମେ କହିଲୁ, ମୁଁ କହୁଥିଲି ଯିବାନି, ଏଇଠି ନେଇ ଆସିବା। ହେଇଗଲା, ନା ନା ଯିବା ଏଠି, କାରଣ ଏଇଠି ପଇସା ଅଧିକ ନେଉଛି ନା, ସେଇ ହିସାବ ପତ୍ର ଯାହା ଅଧିକ ଲୋକ ନା, ଯାହା ପାରେ ସେ ଲେଖିଦେଉଛି, ପଇସା ନେଇଯାଉଛି। ତ ସେଠିକି ଗଲେ ଆମେ ହିସାବରେ ନେଇକି ଆସିବୁ ଆଉ ସେଥିପାଇଁ ଯାଉଛୁ ଆମେ। ଇଏ ଯାଉଛି ପଛରେ, ସେ ଗୋଟେ ଯାଉଛି। ତ ଏବେ ଯାଉଛୁ ଆମେ, ଆଉ ଯାଇକି ଦେଖା ମାର୍କେଟରେ ଆଉ ଦେଖିବା ସେଉ ଫେଉ ରେଟ୍ କେତେ କ'ଣ ଅଛି, ସେଠି ଫେଉ ଆଣିବୁ। ତ ଚାଲି ଚାଲି ଯାଉଛୁ, କମ୍ ବାଟ ଆଉ ମେନ୍ ରୋଡ଼ ଆଉ ଦେଖା ହେବ ମାର୍କେଟରେ। ଆଉ 5ଟା ହେଲାଣି ଦିନ ପୁରା, ଆମେ ଆଇଲା ବେଳକୁ 6:30 ଖଣ୍ଡେ ହେଇଯିବ ବୋଧେ ଆଉ। ଆମେ ଆସି ମାର୍କେଟରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଭିଡ଼ ଏତେଟା ହେଇନାହାନ୍ତି, ଯଦି କାଁ ଭାଁ ଭିଡ଼ ହେଇଛନ୍ତି ଆଉ ଟାଇମ୍ ସଞ୍ଜ ହେଲେ ଅଧିକ ଭିଡ଼ ହେଇଯିବେ। ଦେଖିପାରୁଥିବେ। ତ ଆମେ ଯାଉଛୁ ଏବେ ରାସନ ଦୋକାନ, ରାସନରେ କ'ଣ ଚିନି ଫିନି ଅଟା ଫଟା ନେଇକି ଆସିବୁ। ମାଡ଼ ଲାଗିଲେ ମାରିଦବ ପଳେଇଆ। ତ ଆମେ ଯାଉଛୁ, ରାସନଟା ନେଇ ଆସିବୁ। ରାସନ ନେଇ ଆସିଲା ପରେ କ'ଣ ଖିଆ ଖିଇ କରିଦେଇ ରୁମ୍ ପଳେଇବୁ ଆଉ। ଏଇଟା ଆମର ଅଟୋ ଷ୍ଟାଣ୍ଡ, ଆପଣ ଯଦି ଷ୍ଟେସନ ଫେସନ ଯିବ, ସେଠି ଅଟୋ ଷ୍ଟାଣ୍ଡ ଅଛି। ତ ଏଠି ହରେକ ମାଲ ସବୁ ମିଳୁଛି ଏଠି ଦୋକାନରେ। ଦେଖାଯାଉ କ'ଣ ପରିବା କତରୁ ରାସନ ସବୁ, ବର୍ତ୍ତନ ସୁଦ୍ଧା ସବୁ। ତାଙ୍କର କିଣାକିଣି ସରୁ, ଆପଣ ଦେଖୁଛୁ ଆଉ। ଆମର ଏଠି ରାସନ ନେଇଗନୁ, ଏଠି ପରିବା ଦିଟା କିଣା ହେଉଛି। ପରିବା ତ ହାଇ ରେଟ୍ ଆଉ ଲୋକ ଦେଖ ଭିଡ଼ କୋଭଳିଆ। ସବୁ ମାର୍କେଟିଂ କରିବା ପାଇଁ ହେଇଛନ୍ତି ଆଉ। ପାଣି ଦେଖ ବିକ୍ରି ହେଉଛି, ଓଡ଼ିଶାର ପାଣି ବଜାରରେ କି ଏଠି ବିକ୍ରି କରୁଛନ୍ତି। କାଙ୍କଡ଼, ବାଇଗଣ, ଝୁଡ଼ଙ୍ଗ, ଟମାଟୋ, କଞ୍ଚା କଦଳୀ ନେଇ ଆସିବା ଏଠି ନା। ଆଉ ଏଠି କଦଳୀ ନେବେ, ଏଇଟା ନେଇ ଚାଲ ଏଇଟା। ଏଠି ଆମେ ଗୁପଚୁପ ଖାଉଛୁ। ଏ ଦେଖ, ଏ ଗୁପଚୁପ ଖାଇଲେ ଏକ ନମ୍ବର। ତ ଆମର ସେ ସାମାନ ପତ୍ର କିଣା ସରିଲାଣି, ଆମେ ଘରକୁ ଯିବୁ ଏବେ। ଆମେ ଦେଖିଲୁ ଗୋଟେ ଗୁପଚୁପ ଦୋକାନ, କହିଲେ ଗୁପଚୁପ ଖାଇମୁ ବୋଲି। ଏଠି ଗୁପଚୁପ ଦେଖ, ବ୍ୟାଗ୍ ଦୁଇଟା ଆମର ଭରିଆ ହେଇଛି। ତ ଗୁପଚୁପ ଟିକେ ଖାଇଦେଇ ପଳେଇବା ଆଉ। ଖଟା ବେଶୀ ହେଇଛି ବୋଲି ତାକୁ କହିଲେ ପାଣି ଟିକେ ପକେଇଦିଅ, ପାଣି ପକଉଛନ୍ତି। ଦୋକାନ ଦେଖିପାରୁଥିବେ। ତ ସନ୍ଧ୍ୟା ବି ହେଇ ଆସିଲାଣି, ଆମେ ପଳେଇବୁ ଏବେ ଆଉ। ତୁ କେତେଟା ଖାଇଛୁ ଗଣିଛୁ ନା? ତ ସେଇଟା ପାନିପୁରୀ ବେଶୀ ଖଟା ହେଇଥିଲା ତ ମୁଁ ରଖୁଛି, ଖାଇସାର।
ଦେଖ, ଏଇ ଜାମାଟା ଖୋଲୁନି ରେ, ବଢ଼ିଆ ହେଇଛି ନା? ପଢ଼ୁଆ ଅଛି ନା, ମୁଁ ଗୋଟେ ଶାଢ଼ୀ ସେ ନ ପିନ୍ଧିନେ ଖରାପ କଥା। ମୁଁ ପିନ୍ଧିବି, ସେ ପିନ୍ଧିବେନି ନା। ଏଇ ଜାମାଟା ଆଣିଲେ, 100-150 ଟଙ୍କା କହୁଥିଲା, 120 ଟଙ୍କା ନେଲା ଆଉ।
ବଢ଼ିଆ ହେଇଛି। ହଁ, ବ୍ଲାକ୍ କଲର୍ ଭଲ ବି ମାନୁଛି ତାଙ୍କୁ। ଆଉ ସବୁ ସବୁ ପରିବା ଆଣିନୁ ଏତିକି ଢେର, ଗୋଟେ ମାସକର ସଉଦା। ସିଙ୍ଗଡ଼ା ଆଣିଛୁ ଖାଇମୁ ବୋଲି। ଆଉ ଗୁପଚୁପ୍ ଖାଇବିନି, ଏତେ ରାଗ ହେଇଥିଲା ଗୁପଚୁପ୍ ବାବାରେ। ଆଉ କ'ଣ କ'ଣ ସବୁ ଆଣିଛୁ ଦେଖାଉଛି ତମକୁ ଆପଣମାନଙ୍କୁ। ଶୁଖିଲା ଲଙ୍କା। କାଲିକି ମୋ ଜେଜେବାପାର ଦିବିସା ଆମ ସେଠି ରନ୍ଧା ହେବ ତ ଖୁସି ବାସି। ମୁଁ କହିନି ମୁଁ ବି ରାନ୍ଧିମି ଏଇଠି କାଲି, ଘାଣ୍ଟ ଫାଣ୍ଟ କରିମି ଭାବିଛି। ସେଇପାଇଁ ସବୁ ସଉଦା ସବୁ ଘିନି ଏକା। ସେଥିପାଇଁ ନୁହଁ, ତଥାପି ଆମର ବଜାର କରିଦେନୁ। କିଏ ଡେଲି ଡେଲି ଆମର ପରିବା ଆସେ ନା, ଆଉ ଖୁଚି ଡେଲି ଡେଲି ପଇସା ଖର୍ଚ୍ଚ ହେବ, ଡେଲି ଡେଲି ଆଣୁଥିବୁ। ସେଥିପାଇଁ ଆମେ ଏକାବେଳେ ମାସିକିଆ ସଉଦା କରିଦେନୁ। ଯାଉ ଚାଲିଯିବ। ଲଙ୍କା ଆଣିଛୁ, ପାମ୍ପଡ଼ ହେନି ଆସିନୁ ଗୋଟେ। ଏଇଟା ଗୋଟେ କ'ଣ ବେଶୀ ଆଣିଛ? ଚା ଚା। ଏଇଟା କ'ଣ? ଫୁଲକୋବି ଆଉ କାଙ୍କଡ଼। ଆଉ କ'ଣ ଆଣିଛି? ପୋଟଳ। ଏଇଟା କ'ଣଟା? କଞ୍ଚା ଲଙ୍କା ଆଉ କଦଳୀ। କଦଳୀ କେତେ ଟଙ୍କା ଲେଖା ନେଲା ଝିଅ ଦୁଇଟାକୁ? ଏଇଟା ଲେମ୍ବୁ। ଲେମ୍ବୁ। ଏତିକି ସଉଦା ଆଣିଛୁ, 200 ଟଙ୍କା ମାତ୍ର ହେଇଛି। ଆଉ ଏଇ ଯେଉଁ ଏଠି ଆଣିଥାନ୍ତା ପାଖ ଦୋକାନ, ଏତିକି କହିଦେଇଥାନ୍ତା 500 ଟଙ୍କା, 500 ପରେ କହିଦେଇଥାନ୍ତା। ଆଉ ବି ସଉଦା ବି ଆଣିଛୁ, ଆହୁରି ବି ଆଣିଛୁ। ସବୁ ଦେଖାଉଛି ତମକୁ। ମୁଢ଼ି ଦେଖାଉଛି ତମକୁ। ମୁଢ଼ି ଗୋଟେ ମୁଢ଼ି ବଡ଼ ଡେଲି ଡେଲି 20 ଟଙ୍କା ମୁଢ଼ି ଆଣିନୁ। କହିଲେ ଯେ ବଡ଼ ନେଇଯିବା ଖାଇବୁ। ବଡ଼ ମୁଢ଼ି ପ୍ୟାକେଟ୍ ନେଲା, 50 ଟଙ୍କା ନେଲା। ଧୂପ ଆଣିନୁ, ଧୂପ ସରିଯାଉଛି। ଗୁଡ଼୍ ନାଇଟ୍ ତେଲ ଗୋଟେ ଆଣିନୁ। ଆଉ ଆଳୁ ଆଣିଛୁ। ବିସ୍କୁଟ ଗୋଟେ ଦେଲା। ଆଳୁ, ପିଆଜ, ଟମାଟୋ, ରସୁଣ, ଅଦା, ଆଉ କ'ଣ, ଚିନି। ମା ବାବାରେ, ଖୋଲ ଏଇଠିକି ଆସିକି, ହାତ ପାଉନି, ଖୋଲିଦେ। ଚିନି ତ ହଉ ଗୁଡ଼ା ଏକା ସଉଦା ସବୁ ଆଇଛି। ଆଉ ଆମର ଟମାଟୋ ତଳେ ରଖି ଫାଟି ଫୁଟି ଯିବ ନା। ଅଦା ଆଣିଛୁ। ବାବାରେ, ଝୁଲା ଗୋଟେ ଦେଲା, ଗୋଟେ ବଢ଼ିଆ ଝୁଲାଟେ। ଦେଖିବ 5 କିଲିଆ ଅଟା। ମୁଁ ରୁଟି ଫୁଟି ଖାଏ, ମୋ ସକାଳ ମୋତେ ଭଲ ଲାଗେନି ତ ଭାତ ଖାଇଯାଏ, ମୋତେ ରୁଚେ ନା, ବାନ୍ତି ବାନ୍ତି ହୁଏ। ସେଥିପାଇଁ ଅଟା ଆଉ ମୁଢ଼ି ଆସିଲା ମୋ ପାଇଁ। ଆଉ ଏଇଟା ଡେଟଲ୍ ସାବୁନ, ବାସନ ଧୁଆ ସାବୁନ ଗୋଟେ ଆଣିନୁ। ଲଙ୍କା ପାଉଡ଼ର ଆଣିନୁ, ରସୁଣ, ଅଦା, ପିଆଜ ଆଉ ଡାଲି, ମଟର, ସୋୟାବିନ୍ ମିଳିଲାନି ନା। ଏଇଟା ଗୋଟେ ମସଲା ଆଣିଛୁ। କେତେ ଡେଟଲ୍ ସାବୁନ ଆଣିଛ ଏଇ ସବୁ? ତୋ ଭାଇର କାମ ଏସବୁ। ଏତିକି ଆମର ସାମାନ ଆଣିଛୁ। ଖାଲି ସଉଦା ନେଲା ଆମର 700 ବେଶୀ ଆଣିଛୁ ବୋଲି, ପରିବା ଖାଲି 200 ଟଙ୍କା ଏତିକି ନେଇଛି। ଆଉ ଏଠୁ ପାଖ ଦୋକାନ ଆଣିଥିଲେ ପ୍ରବଳ ରେଟ୍ କହିଥାନ୍ତା। ମୁଁ ଗୋଟେ ଯାଉ ଯାଉ ବାଟ ଗୋଟେ ନଡ଼ିଆ ପାଇଁ ଦେଖିବ ସବୁ ସଉଦା। ଆଉ ଏତିକି ଗୋଟେ ନଡ଼ିଆ ଗଲା ବେଳକୁ ବାଟରେ ପାଇନି। କହିଲେ ଗୋଟେ ଗଛ ତଳେ ଲୁଚେଇ ଦିଆ। ଗଛ ତଳେ କହିଲେ ଲୁଚେଇ ଦିଆ ସିନା, କାହା ଆଖି ନାହିଁ କ'ଣ କିଏ ଦେଖିପାରିବନି। ମୁଁ ନା, ମୁଁ ଯାଉଛି ରଖିଦେଇକି ଆସେ। ରଖିଦେଇକି ଯାଇଥିଲି, ପାଇନି ଗୋଟେ ନଡ଼ିଆ। ତ ଆମର ଚିକେନ୍ ଆଇଛି, ଦେଖିପାରୁଥିବେ, ସେଠି ରହିଛି। ସେଠି ଜୋରରେ ଚିକେନ୍ ରାନ୍ଧିବି ତ ମଗୁଶୁର ମାସ ପଡ଼ିଯିବ ନା, ମୁଁ ଖାଇପାରିବିନି। ସେଥିପାଇଁ ଅଢ଼େଇଶହ। ଆମେ ଏଠି ଏଇକେ ଚିକେନ୍ ଖାଉନା, ଆଜି ଆଣିଛୁ। ସେକେ ଆଣିଥିନୁ, ଖାଇଲେନି, ଖମ୍ପଡ଼ା ହେଲା ଖାଲି। ତା ଭାଇ ଖାଇଲେନି, ଅଳ୍ପ ଖାଇଲେ, ଖମ୍ପାଡ଼ି ଦେନୁ। ଅଳ୍ପ ଚିକେନ୍ ଆଣିଛି, ଖାଇମୁ ଆଉ।
କଟା ହେଇଯାଇଛି, ଟମାଟୋ କଟା ହେଇଯାଇଛି, ମସଲା କଟା ହେଇଛି, ସବୁ କୁଟି କାଟିଦେଲି। ତେଲ ଦେଖିପାରୁଥିବେ କେତେ ପକେଇଛି। ପାମ୍ପଡ଼ ଛାଙ୍କି ଏବେ। ତ ଆଳୁ ଆମର, ମୁଁ କହିଲି ଅଧ କିଲୋ ଚିକେନ୍ ଆଜି ତିନି ଜଣ ଖାଉନାହାନ୍ତି ଏମାନେ ଚିକେନ୍ ଫିକେନ୍, କେଉଁଠି 2 ପିସ୍ ଖାଇବେ, ସେଥିପାଇଁ ଆଳୁ ବାଦି କାଟିଦେଲା ଆଗରେ। ଚିକେନ୍ ଟିକେ ହଳଦୀ ତେଲ ଫେଲ ମିଶେଇକି ମ୍ୟାରିନେଟ୍ କରି ରଖିଦେଇଛୁ। ପାମ୍ପଡ଼ ଦୁଇଟା ଛାଙ୍କି ଦେଇକି ପକା, ପକା, ଭାଙ୍ଗିକି ପକା। ତେଲ ଗରମ ହେଇନି ବି, ମଝିରେ ମାଡ଼ ବାକି ଯିବନି କରିପାରେନି ତ। ପାମ୍ପଡ଼ ଟିକେ ଛାଙ୍କି ଦେଉଛି ଆଗତୁରିଆ, ତାପରେ ଚିକେନ୍ କରି ଖାଇବ। ଆଜି ଟାଇମ୍ କିନ୍ତୁ କମ୍ ହେଇଛି, କାରଣ ବେଳାବେଳି ଆମେ ପଳେଇଲୁ ବୋଲି ଦୋକାନ ପଳେଇଲୁ ବେଳାବେଳି।
ଟିକେ ହେଲାଣି।
ନାନୀମାନେ ଦେଖନ୍ତୁ, ନାନୀମାନେ ଦେଖନ୍ତୁ ଯେ ମୋ ସ୍ତ୍ରୀ ରୋଷେଇ କରିଛି ଚିକେନ୍ ନା କ'ଣ। ଛାଡଖାଇରେ ସମସ୍ତେ ଛାଡଖାଇ ବନେଇଲେ, ଲାଷ୍ଟକୁ କହିଲେ ଆମେ ଛାଡଖାଇ ବନେଇବା ବନେଇବା, ଲାଷ୍ଟକୁ ଚିକେନ୍ ନେଇକି ଆଇଲୁ ଆଉ ଛାଡଖାଇରେ। ଆଉ ହଁ, ବଢ଼ିଆ ହେଇଛି। ପାଣି ଦଉନୁ।
ନା, ଚିକେନଟା ସିଝିଯାଉ, ପାଣି ଏଥିରେ କାହିଁ ଦେବା?
ତ ଚିକେନ୍ କଷା ଚାଲିଛି। ତ ଆମର ଖାଇବା ରେଡ଼ି ହେଇଛି, ଭାତ, ପାମ୍ପଡ଼, ଚିକେନ୍। ଆମେ ବେଳାବେଳି ଖାଇଦେଉଛୁ ଆଜି 9ଟାରେ, କାରଣ ହେଉଛି ଚିକେନ୍ ଗରମ ଗରମ ଖାଇବୁନି ନା, ଆଇଁଷା ଲାଗିବ, ଭଲ ଲାଗିବନି। ସେଠି ତାଙ୍କ 2 ଜଣ ବସିଛନ୍ତି ତ ଏଇଠି। ତମେ ଭିଡ଼ିଓ କରି
ଲେମ୍ବୁ, କଞ୍ଚା ଲଙ୍କା।
ର ଭିଡ଼ିଓ ଫଟୋ।
ଏଟା କଷା କାଟିଥିଲେ ଖାଇଥିଲେ।
ମାନେ ଏବେ ଆମର ଖାଇବା ରେଡ଼ି ହେଲାଣି, ଆମେ ଖାଇବୁ ଚିକେନ୍ ଟିକେ। ମାନେ 2 ମାସ ପରେ ଚିକେନଟା ପ୍ରଥମ ଥର ଆଣିଥିଲୁ, ଭଲ ଲାଗିଲାନି ବୋଲି ଆମେ ଆଣିଲୁନି। ବୋଲି ଭଲ ଲାଗିଲା, ଆଣିବାନି, ମଟନ୍ ଆଣିବା। ଆଉ ମଟନ୍ ପାଇଁ ପଇସା ହଉନି, ଲାଷ୍ଟ ଚିକେନ୍ ଆଣିଲୁ। ତ ଛାଡଖାଇ ହେଇଗଲା, ତ ଖାଇବା ଖାଇବା ହେଲା। ଆଉ ଏବେ ଟିକେ ଖାଇଦେବୁ। ଆଉ ବେଳାବେଳି ଟିକେ ଆଜି ଡ୍ୟୁଟି ଯାଇନୁ, ତ ଖାଇବା ଆରମ୍ଭ କରୁଛି, ପୁଣି ଦେଖା।